ହନୁମାନ ଜୟନ୍ତୀ ପାଳନ ପାଇଁ ପାଟଣାଗଡ଼ ସହର ଚଳଚଞ୍ଚଳ ହୋଇପଡ଼ିଛି। ହାଟପଦା ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଧୁମଧାମରେ ପୂଜାର୍ଚ୍ଚନା କରିବା ସହ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇଥିଲା। ହନୁମାନ ଜୟନ୍ତୀ ଅବସରରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପାଟଣାଗଡ଼ରେ ଥିବାରୁ ସେ ମଧ୍ୟ ପ୍ରଭୁଙ୍କ ଦର୍ଶନ କରିଥିଲେ।
ଆଜି ଓଡ଼ିଆ ନବବର୍ଷ ପନା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ଆମ୍ବେଦକର ଜୟନ୍ତୀର ସମସ୍ତ ରାଜ୍ୟବାସୀ, ଦେଶବାସୀଙ୍କୁ ସର୍ବପ୍ରଥମ ମୋର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ। ପ୍ରଭୁଙ୍କ ପାଖରେ ମୋର ଏକମାତ୍ର ପ୍ରାର୍ଥନା, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ଉନ୍ନତି ହଉ, ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରନ୍ତୁ।
ସେହିପରି ବଜରଙ୍ଗ ଦଳ ତରଫରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ରଥଖଳାରେ ଏକତ୍ରିତ ହୋଇ ସେଠାରେ ଭଗବାନ ରାମଙ୍କ ଏକ ଭବ୍ୟ ରଥ କରାଯାଇ ସେଠାରୁ ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ବିରାଟ ପଟୁଆରରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇ ଗେରୁଆମୟ ହୋଇଥିବା ଦେଖିବାକୁ ମିଳିଥିଲା। ଉପମୁଖ୍ୟମନ୍ତ୍ରୀ ମଧ୍ୟ ବଜରଙ୍ଗ ଦଳର ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ସହରର ଉଭୟ ପଟେ ଶହ ଶହ ଜନସାଧାରଣ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରାରେ ସମୟରେ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କେଉଁଠି ଥଣ୍ଡା ପାଣି ତ କେଉଁଠି ଖିଚୁଡ଼ି ଭୋଗ ବଣ୍ଟନ କରାଯାଇଥିଲା। ଏହି ବିରାଟ ଶୋଭାଯାତ୍ରା ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିବାରୁ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଉତ୍ସାହିତ ହୋଇଥିଲେ। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଆଜି ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଥିବାରୁ ବଜରଙ୍ଗ ଦଳର ଶୋଭାଯାତ୍ରା ସମୟରେ କର୍ମୀମାନେ ସ୍ଥାନୀୟ ଧୁମାଭଟ୍ଟା ଛକରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ପାଟଣାଗଡ଼ର ପାଟନା ସମାଚାର।
ଆଜିର କାର୍ଯ୍ୟକ୍ରମ ହଉଛେ, ଆଜି ବଜରଙ୍ଗ ଦଳ ଆଉ ହିନ୍ଦୁ, ସମସ୍ତ ହିନ୍ଦୁ ଆମର ସଂକ୍ରାନ୍ତିରେ ତାର ବଳ ପ୍ରଦର୍ଶନ କରସି ତଥା ଆଜିର ଶୋଭାଯାତ୍ରା ହନୁମାନ ଜନ୍ମୋତ୍ସବ ର ଲାଗିଥିଲା ତଥା ସବୁ ହିନ୍ଦୁ ଏକ ହେଇକରି ଇନ ତାଙ୍କର ହିନ୍ଦୁତ୍ୱର ପରିଚୟ ଦିଆହଉଛେ। ଲଭ ଜିହାଦ, ଗୋ ହତ୍ୟା, ଗୋ ତସ୍କରୀ ବିରୁଦ୍ଧରେ ବଜରଙ୍ଗ ଦଳର ଗୋଟେ ଏଇଟା ବି ଆହ୍ୱାନଟେ, ଯେନ୍ଟାକି ହିନ୍ଦୁତ୍ୱର ଏକତା ଦେଇକରି ଅଧର୍ମୀ ମାନଙ୍କୁ, ଗୋ ତସ୍କର ମାନଙ୍କୁ ଏଇଟା ଚେତାବନୀ ଦିଆଯାଉଛି ଯେ ଆମର ହିନ୍ଦୁତ୍ୱର ଏକତା ଆମେ ବଜାୟ ରଖିଛୁ, ଆର୍ ଯିଏ ବି ଆମର ଧର୍ମ ବିରୁଦ୍ଧରେ କାମ ଦେବା, କାମ କରବା, ତାକେ ଉଚିତ ଶିକ୍ଷା ଦିଆଯିବ ବୋଲି।
ର୍ୟାଲି ହେଲା, କିଏ ସାମିଲ ହେଇଥିଲା?
ର୍ୟାଲିଟା ବ୍ରହ୍ମପୁର ବଲଦେବଜୀ ମନ୍ଦିର ଠାରୁ ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ହେଇଛେ। ଏଥିରେ ପାଟନାଗଡ଼ ସବୁ ସମସ୍ତ ଲୋକଙ୍କର ସହଯୋଗ ରହିଛେ ଆର୍ ତଥା ପାଟନାଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳ ଆଖାପାଖି 12ଟା ଗାଁର ପିଲା ଉପସ୍ଥିତ ରହିକରି ହିନ୍ଦୁତ୍ୱର ପରିଚୟ ଦେଇଛନ୍ ଆର୍ ବଜରଙ୍ଗ ଦଳର ଶକ୍ତି ପ୍ରଦର୍ଶନ କରିଛନ୍।
ସାମିଲ ହେଇଥିଲା, କାଣା କହିବେ?
ଆମର ବହୁତ ଖୁସିର କଥା, ଆମର ଲୋକାଲ ଏମଏଲଏ ତଥା ଆମର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଆଜ୍ଞା ବି ଆମର ର୍ୟାଲିରେ ସାମିଲ ହେଇଥିଲେ। ଆମକୁ ବହୁତ ଖୁସି ଲାଗିଲା ଯେ ସେ ବି ଆମର ହିନ୍ଦୁତ୍ୱର ଲାଗି ଠିଆ ଉଠିଲେ।
ମୋର୍ ନାଁ ଜୟଦେବ ସରାଫ। ମୁଇଁ ଆଗରୁ ହେମାଲି ସଂଘର ସମ୍ପାଦକ ଥିଲି। ବର୍ତ୍ତମାନ ଏଟାକେ ଭଲ୍ ପରିଚାଳନା କରବାର୍ ଲାଗି ଗୋଟେ ଟ୍ରଷ୍ଟ କରି ଦିଆଗଲା, ଟ୍ରଷ୍ଟକୁ ସମର୍ପି ଦିଆଗଲା। ଆଉ ମନ୍ଦିର ନିର୍ମାଣଟା ପାଟନାଗଡ଼ର ହେମାଲି ସଂଘ ଗୋଟେ ତିଆରି ହେଇଥିଲା। ହେମାଲି ସଂଘର ଶ୍ରମଦାନରେ ମନ୍ଦିର ତିଆରି ହେଇଛେ। ମନ୍ଦିର ତିଆରି ପାଇଁ ଦୀର୍ଘ 10ରୁ 12 ବର୍ଷ ପର୍ଯ୍ୟନ୍ତ ଲାଗଲା। ଆଉ ମନ୍ଦିର ଆଉ ମୂର୍ତ୍ତି ନିର୍ମାଣରେ ପାଟନାଗଡ଼ ତଥା ଆଖପାଖ ଅଞ୍ଚଳର ସମସ୍ତଙ୍କର ଅବଦାନ ଅଛି। ଆଉ ମୂର୍ତ୍ତିଟା ବିରଳ ମୂର୍ତ୍ତି, ସାରା ଭାରତରେ ଏମିତି ମୂର୍ତ୍ତି ନାଇଁନ। ଆଉ ମୂର୍ତ୍ତିଟା ଅଷ୍ଟଧାତୁରେ ତିଆରି, ଆଉ ପାଖାପାଖି 11 କୁଇଣ୍ଟାଲର ମୂର୍ତ୍ତି ବି ଅଛନ୍। ଆଉ ହେମାଲି ସଂଘ ଏଟା ପରିଚାଳନା କରୁଛେ, ବର୍ତ୍ତମାନ ବି କରୁଛେ, ଆଉ ତାର ଟ୍ରଷ୍ଟ ମାଧ୍ୟମରେ ଭଲ ଭାବରେ ଏଇଟା ପରିଚାଳନା ଚାଲିଛେ। ହନୁମାନ ଜୟନ୍ତୀଙ୍କ ଉପଲକ୍ଷେ ଆମର ତ ପ୍ରତିବର୍ଷ ପୂଜା ଆସେ, ତା ପୂର୍ବ ଦିନ କଳସ ଯାତ୍ରା ଆସେ। କଳସ ଯାତ୍ରାରେ ପ୍ରାୟ 250ରୁ 300 ଲୋକଙ୍କର ଭାଗ ନେସନ୍, ସମସ୍ତଙ୍କ ଲାଗି ଅନ୍ନପ୍ରସାଦ ହେସି। ଆଜି ସକାଳୁ ଆମ ଯଜ୍ଞ ମଣ୍ଡପରେ ଘୃତ ଯଜ୍ଞ ଆରମ୍ଭ ହୋଇଛେ। ତାପରେ 12ଟାରେ ପାଖାପାଖି 8ରୁ 10 ହଜାର ଲୋକଙ୍କର ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି ଏବଂ ଆସନ୍ତାକାଲି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରଖାହେଇଛେ।
ସର୍ବପ୍ରଥମେ ତ ମୁଇଁ ଆଜି ଯେହେତୁ ଆଜି ଓଡ଼ିଆ ନବବର୍ଷ ବି, ସମସ୍ତଙ୍କୁ ପାଟନାଗଡ଼ବାସୀ ତଥା ଅଞ୍ଚଳବାସୀଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ। ତତ୍ସଙ୍ଗେ ସଙ୍ଗେ ଆଜି ହେଉଛି ଶ୍ରୀ ଶ୍ରୀ ହନୁମାନଙ୍କର ଜନ୍ମୋତ୍ସବ, ପଣା ସଂକ୍ରାନ୍ତି। ଏହି ଉପଲକ୍ଷେ ମଧ୍ୟ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛେ ଆଉ ସମସ୍ତଙ୍କର ସୁସ୍ଥ ଓ ନିରୋଗ ଜୀବନ କାମନା କରୁଛେ। ଆପଣମାନେ ତ ଦେଖୁଛନ୍ ଯେ ଆଜି ଯେହେତୁ ହନୁମାନଙ୍କର ଜନ୍ମୋତ୍ସବ, ଆମର ପଞ୍ଚମୁଖୀ ହନୁମାନ ମନ୍ଦିରରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗି ରହିছে। ଆଜି ପ୍ରାତଃ 5 ଘଣ୍ଟା ସମୟରୁ ଆଜି କାର୍ଯ୍ୟକ୍ରମ ହେଲା ଯେ ବଜରଙ୍ଗ ଦଳ ଏବଂ ହନୁମାନ ପଞ୍ଚମୁଖୀ ହନୁମାନ ମନ୍ଦିର ତରଫରୁ ଏକ ବିଶାଳ ର୍ୟାଲି ବା ଶୋଭାଯାତ୍ରା ହେଉଛି ଆମର ପରଶୁରାମ ଛକ ଠାରୁ ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ, ଏବଂ ଏଠାରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ଆପଣ ତ ପଞ୍ଚମୁଖୀ ହନୁମାନଙ୍କର ବିଗ୍ରହ ମଧ୍ୟ ଦେଖିଲେ, ଏହା ଏକ ମୋର ମତରେ ଏକ ବିରଳ ବିଗ୍ରହ, ଯାହାକି ଆମର ପାଟନାଗଡ଼ର ବିଶିଷ୍ଟ ଶିଳ୍ପୀ ଶ୍ରୀ ଅନ୍ତର୍ଯାମୀ ମେହେରଙ୍କ ଦ୍ୱାରା ତିଆରି ହେଇଥିଲା। ବୋଧେ ଭାରତବର୍ଷରେ ଏପରି ବିଗ୍ରହ କୌଣସିଠାରେ ଆପଣମାନେ ଦେଖିବାକୁ ପାଇପାରିବେ ନାହିଁ, ଯାହାକି ପାଟନାଗଡ଼ରେ ଆମର ସୌଭାଗ୍ୟ ଏଠି ଆମେ କରିପାରିଛୁ।